ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପ୍ରଧାନମନ୍ତ୍ରୀ ବୁଲି ସାରିଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି। ଏଠୁ ବର୍ତ୍ତମାନ ଯିବେ ଆକାଶ ମାର୍ଗରେ, ସେ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ ଏବଂ ଏହାପରେ ପରିଦର୍ଶନ କରିବା ପରେ ଯେତେବେଳେ 5ଟାରୁ 6ଟା ଗୋଟେ ଘଣ୍ଟା ଧରିକି ଯେଉଁ ପ୍ରଧାନମନ୍ତ୍ରୀଙ୍କ ସିଡ୍ୟୁଲ୍ ରହିଛି, ସେ ସିଡ୍ୟୁଲ୍ରେ ଗୋଟେ ଘଣ୍ଟା ଧରିକି ଯେହେତୁ ବୈଠକ ରହିବ, ଏଥିରେ ଉଭୟ ପିଏମ୍, ପ୍ରଧାନମନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀ, ଯେଉଁ ପିଏମ୍ର ବରିଷ୍ଠ ଅଧିକାରୀ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ, ତା ସହିତ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଏସ୍ଆର୍ସି, କୃଷି ସଚିବ ଏବଂ ଯେହେତୁ ପର୍ଯ୍ୟଟନ ସେକ୍ଟର ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପର୍ଯ୍ୟଟନ ସେକ୍ଟର ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଇଛି। କାରଣ ବାଲେଶ୍ୱର କଥା ଯଦି କୁହାଯିବ, ଭଦ୍ରକ କଥା, ଏହା ଭିତରେ ଅନେକ ପର୍ଯ୍ୟଟନ କ୍ଷେତ୍ର ରହିଛି। ପାରାଦୀପ କଥା ମଧ୍ୟ କୁହାଯିବ, ଏସବୁ ଜିଲ୍ଲାରେ ଅନେକ ପର୍ଯ୍ୟଟନ କ୍ଷେତ୍ର ରହିଛି, ତାହା ମଧ୍ୟ ବାତ୍ୟାରେ ପ୍ରଭାବିତ ହେଇଛି। ତେଣୁ ଏ ସମସ୍ତ ଯେହେତୁ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏମାନେ ସମସ୍ତ ଡିଟେଲ୍ସ ଭାବରେ ଯେଉଁ ରିପୋର୍ଟ ଦିଆଯିବ, ସେ ରିପୋର୍ଟରେ ହିଁ ଉଲ୍ଲେଖ ରହିଥିବ ଯେ କେଉଁ ସେକ୍ଟର କେତେ ପ୍ରଭାବିତ ହେଇଛି, ପର୍ଯ୍ୟଟନ ସେକ୍ଟର, ପର୍ଯ୍ୟଟନ କ୍ଷେତ୍ର କେତେ ପ୍ରଭାବିତ ହେଇଛି ଏବଂ ଯେହେତୁ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଗୁଡ଼ିକ କେତେ ପ୍ରଭାବିତ ହେଇଛି, ଚାଷ ଜମି କେତେ ପ୍ରଭାବିତ ହେଇଛି, ୟା ଭିତରେ କେତେ କଚା ଘର ଭାଙ୍ଗିଛି, ୟା ଭିତରେ ଜଙ୍ଗଲ କେତେ ନଷ୍ଟ ହୋଇଛି ବା ୟା ଭିତରେ ଯେଉଁ ରୋଡ କନେକ୍ଟିଭିଟି, ଯୋଗାଯୋଗ କେତେ ବିଚ୍ଛିନ୍ନ ହୋଇଛି, ପାୱାର ସେକ୍ଟର କେତେ ବିଚ୍ଛିନ୍ନ ହୋଇଛି, ଏସବୁକୁ ହିଁ ବିସ୍ତୃତ ଭାବରେ ଯେଉଁ ରିପୋର୍ଟ ବା ପ୍ରେଜେଣ୍ଟେସନ ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବ, ବିସ୍ତୃତ ଭାବରେ ଏହାକୁ ଦିଆଯିବ ଏଇ ପ୍ରେଜେଣ୍ଟେସନ। ଏହାପରେ ହିଁ ଯେତେବେଳେ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ମଧ୍ୟ ବକ୍ତବ୍ୟ ରଖିବେ, ଗଣମାଧ୍ୟମକୁ ଯେତେବେଳେ ସମ୍ବୋଧିତ କରିବେ ଯେ ସେତେବେଳେ ଓଡ଼ିଶାର ଯେଉଁ କ୍ଷୟକ୍ଷତି ହେଇଛି ତାକୁ ସେମାନେ ବୁଝିକି ସେ କେତେ କ'ଣ ଘୋଷଣା କରୁଛନ୍ତି ଓଡ଼ିଶା ପାଇଁ, ତା ଉପରେ ସମସ୍ତଙ୍କର ନଜର ରହିଛି। ଅପରପକ୍ଷରେ ଯଦି କୁହାଯିବ, ରାଜ୍ୟ ତରଫରୁ ମଧ୍ୟ ଦାବି କରାଯିବ ଯେ ପ୍ରକୃତ ପକ୍ଷେ ଏ ଯେଉଁ କ୍ଷତିଗ୍ରସ୍ତ ହେଇଛି, ରାଜ୍ୟ କେତେ କେନ୍ଦ୍ର ନିକଟରୁ ଆସିଷ୍ଟାନ୍ସ ଚାହୁଁଛି, କେତେ କେନ୍ଦ୍ର ନିକଟରୁ କେନ୍ଦ୍ରୀୟ ସହାୟତା କେତେ ଚାହୁଁଛି, କିଛି ପ୍ୟାକେଜ ରାଜ୍ୟ ଦାବି କରିବ କି, ଏ ସମସ୍ତ ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ଏ ଯେଉଁ ବୈଠକ ପରେ ଯେତେବେଳେ ଗଣମାଧ୍ୟମକୁ ସମ୍ବୋଧିତ କରିବେ ବା ପ୍ରଧାନମନ୍ତ୍ରୀ ଯେତେବେଳେ ସୂଚନା ଦେବେ, ଯେତେବେଳେ ଗଣମାଧ୍ୟମକୁ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ସରକାରମାନେ ଯେତେବେଳେ ସୂଚନା ଦେବେ, ସେତେବେଳେ ହିଁ ଚିତ୍ର ସେତେବେଳେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତ ପକ୍ଷେ ରାଜ୍ୟ କ'ଣ ଦାବି କଲା, କେନ୍ଦ୍ର ପ୍ରଧାନମନ୍ତ୍ରୀ କ'ଣ ଦେଲେ। ପଶ୍ଚିମବଙ୍ଗ ପାଇଁ ତ 1000 କୋଟି ଦେଲେ, ଓଡ଼ିଶା ପାଇଁକି କ'ଣ ରହିଛି, ଏସବୁ ଉପରେ ହିଁ ସବୁ ନଜର ରହୁଛି। ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ବର୍ତ୍ତମାନ ଆକାଶମାର୍ଗରୁ ଯେତେବେଳେ ଚାରିଟି, ଯଦି 12ଟି ଜିଲ୍ଲା ପ୍ରଭାବିତ ହେଇଛି, କିନ୍ତୁ ଯେତେବେଳେ ବାତ୍ୟା ସରିଯାଇଥିଲା ସେତେବେଳେ ଏସ୍ଆର୍ସି କହିଥିଲେ ଯେ 48 ଘଣ୍ଟା ଭିତରେ ରିପୋର୍ଟ ଦେବା ପାଇଁ। ୟା ଭିତରେ ରିପୋର୍ଟ ମଧ୍ୟ ଆସିସାରିଥିବ, ପୁରା କମ୍ପ୍ଲାଏନ୍ସ ରିପୋର୍ଟ ଆସିସାରିଥିବ, ପ୍ରାରମ୍ଭିକ ରିପୋର୍ଟ ଯାହା ଆସିସାରିଥିବ। ଏବଂ ଏସବୁ ଭିତରେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିଥିଲେ, ଆକାଶମାର୍ଗରୁ ମଧ୍ୟ ବାତ୍ୟାଞ୍ଚଳ ପରିଦର୍ଶନ କରିଥିଲେ। କ୍ୟାବିନେଟ୍ ସଚିବ ମଧ୍ୟ ଯିଏ ରହିଛନ୍ତି, କେନ୍ଦ୍ର କ୍ୟାବିନେଟ୍ ସଚିବ, ସିଏ ମଧ୍ୟ ସମୀକ୍ଷା କରିଥିଲେ ଗତକାଲି ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଏବଂ ଏସ୍ଆର୍ସିଙ୍କୁ ନେଇକି ଯେ କ'ଣ କ୍ଷତିଗ୍ରସ୍ତ ହୋଇଛି। ଏସବୁ ଭିତରେ ଅବଗତ କରାଯାଇଛି, କେନ୍ଦ୍ରକୁ ଅବଗତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କିଭଳି ଯେଉଁ ରିଲିଫ ବା ରେଷ୍ଟୋରେସନ କାର୍ଯ୍ୟ କିଭଳି ତ୍ୱରାନ୍ୱିତ କରାଯିବ ସେ ନେଇକି ମଧ୍ୟ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ କିଭଳି କେତେ ଜଲ୍ଦିରୁ ଜଲ୍ଦି ୟା ଭିତରେ ଯେଉଁ ପାୱାର ସପ୍ଲାଏ, ଅର୍ଥାତ୍ ଯେଉଁ ବିଦ୍ୟୁତ ଯୋଗାଯୋଗ ଯେହେତୁ ବିଚ୍ଛିନ୍ନ ହୋଇଛି ଏବଂ ବର୍ତ୍ତମାନ ଗ୍ରୀଷ୍ମ ଖରାଦିନ ଏବଂ ବିଦ୍ୟୁତ ସରବରାହ କିଭଳି ଅତି ଜଲ୍ଦି କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଜଲ୍ଦି ଏଥିପାଇଁ ଯାହା ପରିମାଣ ଆବଶ୍ୟକ, ଯାହା ଆବଶ୍ୟକତା ତାକୁ ଯୋଗାଇ ଏହାର କାର୍ଯ୍ୟକାରୀ କରିବା ପାଇଁ କି ଅଫିସର୍ସମାନଙ୍କୁ ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରକ୍ସନ ଦେଇଥିଲେ, ଗତକାଲି ନିର୍ଦ୍ଦେଶ ଦେଇଥିଲେ। ଏବଂ ସେଇ ମର୍ମରେ ମଧ୍ୟ ଆଜି ଯେତେବେଳେ ପ୍ରେଜେଣ୍ଟେସନ ଦିଆଯିବ, ଯାହା ରାଜ୍ୟ ସରକାରଙ୍କ ତରଫରୁ ଯେତେବେଳେ ପ୍ରେଜେଣ୍ଟେସନ ଦିଆଯିବ, ସେତେବେଳେ ମଧ୍ୟ ଏସବୁକୁ ବିସ୍ତୃତ ଭାବରେ ଉଲ୍ଲେଖ କରାଯିବ।